ଲୋକଙ୍କ ସୁରକ୍ଷା ପାଇଁ ଶକ୍ତି ବିଭାଗର ବଡ଼ ନିଷ୍ପତ୍ତି। 50 କିଲୋମିଟରରୁ ଅଧିକ ବେଗର ପବନ ବହିଲେ କଟିଯିବ ବିଜୁଳି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ବାତ୍ୟା ଫୋନିର ଲାଟେଷ୍ଟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭୟଙ୍କର ବାତ୍ୟା ଫୋନି ଯେତିକି ପାଖଉଛି, ଲୋକମାନଙ୍କ ମନରେ ସେତିକି ଛନକା ପଶୁଛି। ଆଉ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଶକ୍ତି ବିଭାଗ। ପବନର ବେଗ 50 କିଲୋମିଟର ଛୁଇଁଲେ ବିଦ୍ୟୁତ କାଟ ହେବ ବୋଲି ସୂଚନା ମିଳିଛି। ଏହାପରେ ବାତ୍ୟା ପବନ କମିବା ପରେ ସବୁ ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆବଶ୍ୟକ ସ୍ଥାନରେ ମରାମତି କରାଯିବ ଏବଂ ଏହାପରେ ବିଦ୍ୟୁତ ସଂଯୋଗ ଦିଆଯିବ। ଏନେଇ ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି। ବାତ୍ୟା ଫୋନିକୁ ନେଇ ଜନସାଧାରଣଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ପୁରୀରେ ମାଡ଼ ହେବ ବାତ୍ୟା ଫୋନି। ଏହା ସହ ଦିନ 12ଟା ଯାଏଁ ବାତ୍ୟାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭବ ହେବ। ଏବେ ପୁରୀଠାରୁ 320 କିଲୋମିଟର ଦୂରରେ ଏବଂ ବିଶାଖାପାଟଣାଠାରୁ 170 କିଲୋମିଟର ଦୂରରେ ବାତ୍ୟାର ଅବସ୍ଥିତ ରହିଛି। ବାତ୍ୟା ଏବେ 17 କିଲୋମିଟର ବେଗରେ ସମୁଦ୍ର ପଥରେ ଗତି କରୁଥିବା ବେଳେ ଏହା ସକାଳୁ ସକାଳୁ ପୁରୀ ନିକଟରେ ମାଡ଼ ହେବାର ସମ୍ଭାବନା ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 ରହିବ। ଏହା 200 କିଲୋମିଟର ଯାଏଁ ଛୁଇଁବାର ଆଶଙ୍କା ରହିଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ବାତ୍ୟା ଫୋନିର ଲାଟେଷ୍ଟ ସମସ୍ତ ଖବର ମିଳିପାରିଥିବ। ଆଣ୍ଡ ଫ୍ରେଣ୍ଡ, କହିଦେବାକୁ ଚାହେଁ ଯେ ଯଦି 50 କିଲୋମିଟରରୁ ଅଧିକ ଜୋରସେ ପବନ ହୁଏ, ତେବେ ପାୱାର କଟ୍ କରାଯିବ, ଅର୍ଥାତ୍ ଇଲେକ୍ଟ୍ରିକ୍ ବିଲକୁଲ ବି କାଟି ଦିଆଯିବ। ଏବଂ ଯେକୌଣସି ବି ଆପଣ ନେଟୱାର୍କ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡା, ଆଇଡ଼ିଆ, ସେ ସମସ୍ତ ନେଟୱାର୍କକୁ କାଟି ଦିଆଯିବ। ତ ଯଦି ଫ୍ରେଣ୍ଡ, ଆପଣଙ୍କ ପାଖେ ପାୱାର ବ୍ୟାଙ୍କ ଅଛି ବା ଇନଭର୍ଟର ଅଛି, ସେଗୁଡ଼ାକ ସଞ୍ଚୟ କରିକି ରଖନ୍ତୁ। କାହିଁକି ନା ଫ୍ରେଣ୍ଡ, ବର୍ଷା ହେବ ଯଦି ସରୀସୃପ ବି ଘର ମଧ୍ୟକୁ ଆସିବାର ସମ୍ଭାବନା ରହିଛି। ଶୁଖିଲା ଖାଦ୍ୟ ଏବଂ ଜଳ ନିଜ ପାଖରେ ସଞ୍ଚୟ ରଖନ୍ତୁ, ଅସୁବିଧାରେ ଦରକାର ହେବ। ଦେଖା ଫ୍ରେଣ୍ଡ, ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.